ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ କହିଦିଅ ମାମା। ସେ ଏବେ ଉଠିଛି ତ ସେଥିପାଇଁ। ହଁ, ଖାଉଛି ଖାଉଛି। ତେବେ ଚାଲନ୍ତୁ ଆମର ଈଶାନକୁ ଖୁଆଇ ନେବା କ୍ଷୀର ବିସ୍କୁଟ। ମୋ ମାମା ଏବେ ଉଠିଛି। ଆଜି ସେ ନିଜେ ନିଜେ ବ୍ରସ୍ କରିଦେଇଛି ନା ମାମା? ହୁଁ, ଚାଲ ଚାଲ, ଖୁଆଇଦେବି, ଚାଲ ଖୁଆଇଦେବି ନା, ଖାଇବ, ଦୁଷ୍ଟମି ହେବନି। ତ ଏଠି ଦେଖନ୍ତୁ କେମିତି ସେ ବହୁତ ନଖରାମିରେ ସେତିକି କ୍ଷୀର ବିସ୍କେଟ୍ ଖାଇବ। ଆଉ ମର୍ଣ୍ଣିଂର ଟାଇମ୍ ତ ମୋତେ ପୁରା ମାନେ ଏତେ କଷ୍ଟ କରିବାକୁ ପଡ଼ୁଛି ଈଶାନ ପାଇଁ ଖାସ୍ କରିକି। ଆଉ ଯେମିତିକି ତା'ର ଖାଇବା, ପିଇବା, ଗାଧୋଇବା, ଶୋଇବା, ଏତିକି ଯେମିତିକି ସୁରୁଖୁରୁରେ ହୋଇଗଲେ ମୋତେ ଟିକେ ଶାନ୍ତି ଲାଗେ। ଆଉ ମାନେ ଦିନଟା ଷ୍ଟାର୍ଟିଂ ହେଲାଠୁ ଯେ ତା'ର ପୁରା ଚାଲିଥାଏ, ଗୋଟେ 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 ରୁଟିନ୍ ଚାଲିଥାଏ, କେମିତି ଭଲରେ ଯିବ ମୁଁ ଖାଲି ଭାବିଥାଏ। ଏମିତି ପଡ଼େ, ଉଠେ, କାହାକୁ ବାଡ଼ାଏ ପିଟେ, ଏମିତି ହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, ସେମିତି ଧୀରେ ବସିକି ଖାଉଛି, କାହିଁକି ନା ଜଣେ ବାହାରେ ଅଛନ୍ତି ତ ତାଙ୍କୁ ଡରି ଡରି ଖାଇଦେଲା। ଆଉ ଏଠି ମାଛକୁ ଦେଖିବାକୁ ପଳେଇ ଆସିଲା ତାର ଖାଇବା ଫିନିଶ୍ କରିକି। ଆଉ ଆଜି ଯେହେତୁ ବହୁତ ଦିନ ହେବ ମାଛ ଅଣାଯାଇନଥିଲା, ତ ଘରକୁ ଆଜି ଗୋଟେ ମାଛ ଅଣାଯାଇଥିଲା, ଯେଉଁଟାକି ଭାକୁର ମାଛ। ଏଇଟା ଦେଖିଲେ ଜଣାପଡ଼ୁଛି ଭାକୁର ମାଛ। I think ମାଛ ବିଷୟରେ ସେତିକି ମୋର ନଲେଜ୍ ନାହିଁ, କିନ୍ତୁ ଖାଇଦିଏ ମୁଁ ଯାହା ବି ହେଲେ। କିନ୍ତୁ ଯେହେତୁ ମୁଣ୍ଡ ତ ବଡ଼, ତ ସେଥିଲାଗି ମୁଁ ଜାଣିଦିଏ ଏଇଟା ଭାକୁର ମାଛ। ଆଖି ଖାଉ କି? ଖାଲି ଆଖିରେ ଖାଇଦେ। କେତେଟା ଖାଉ କାକା, କେତେଟା ଖାଉ?
ଦିଟା।
ଦୁଇଟା ଖାଇବୁ? ପାଞ୍ଚଟା ଖାଉନୁ, ଦୁଇଟା କାହିଁ ଖାଉ? ହସ। ସେ ଜାଣି କିସ କହୁଛି ତାକୁ ଜଣା। ନାଇଁ ନାଇଁ, ଚା ପାଟି ଦିଅ। କଣ୍ଟିନ୍ୟୁ ଚାଲିଛି ମର୍ଣ୍ଣିଂରୁ କଣ୍ଟିନ୍ୟୁ, ମାନେ ଯାହା ଯେତିକି ମୁଁ ଯଦି ଟାଇମ୍ ବାହାର କରିକି ଆପଣମାନଙ୍କୁ ସେଣ୍ଡ କରୁଛି। ଆଉ ଆପଣମାନେ ଯେତିକି ଟାଇମ୍ ବାହାର କରିକି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଏମିତି ହିଁ ଆପଣମାନେ ସବୁ କ'ଣ କରୁଛନ୍ତି ଆଜି? ତ ଆଜି ଯେହେତୁ ମଙ୍ଗଳବାର, ତ ଆଜି ଆମର ହେଇଛି ନନଭେଜ୍। ନନଭେଜ୍ ମାନେ କ'ଣ ଯେ ଫିସ୍। ଆଉ କେଉଁମାନଙ୍କୁ ଫିସ୍ ବହୁତ ପସନ୍ଦ କହିବେ, କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ତ ନନଭେଜ୍ର ସବୁ କିଛି ଆଇଟମ୍ ଭଲ ଲାଗେ, ସବୁ କିଛି ମାନେ ମଟନ୍, ଚିକେନ୍ ଯାହା ବି ହେଲେ ମୁଁ ଟିକେ ଖାଇନିଏ। ତ ଦେଖନ୍ତୁ, ସବୁ କିଛି ହେଇଗଲା, କିନ୍ତୁ ଏଠି ମୁଣ୍ଡ ଦୁଇଟା ପକାଯାଇଛି। ଦେଖନ୍ତୁ, ପଥର ଭଳି ରହିଛି ପୁରା ସେ ମୁଣ୍ଡ, ମାନେ ଦେଖିଲେ ପଥର ଭଳି ଲାଗିବ। ଦେଖନ୍ତୁ, ଏଇଟା ବୋଧେ ଭାକୁର ମାଛ। ଆଉ ଏତିକି ଆମର ତରକାରୀ ହେବ, ଜୁସ୍ କରାହେବ, ଆଉ ଏଠି ଭଜା, ଭଜା। ତ ଏମିତି ସବୁ ଚାଲିଛି। ଆପଣମାନେ ସବୁ କ'ଣ କରୁଛନ୍ତି? ଆଜିର କ'ଣ ତ ଆଇଟମ୍ ନିଶ୍ଚିତ ହେଇଥିବ ନନଭେଜ୍। ଆଉ ଯେହେତୁ ଏବେ ବହୁତ ଜଣ ବି ଖାଉନଥିବେ, କାହିଁକି ନା ଯେହେତୁ ମାଘ ମାସ ଚାଲିଛି, ତ ଅନେକ ଜଣ ବି ଖାଉନଥିବେ। ଆଉ ବୁଢ଼ାବୁଢ଼ୀ ଲୋକମାନେ ତ ମାନେ ଯେଉଁ ହବିଷ୍ୟାଳି ଲୋକମାନେ, କାର୍ତ୍ତିକ ମାସରେ ଯେଉଁମାନେ ହବିଷ କରୁଛନ୍ତି, ସେମାନେ ତ ମାଘ ମାସରେ ଟୋଟାଲି ଖାଉନଥିବେ ଆମିଷ। ତ ଆପଣମାନେ ସେମିତି କିଏ ଅଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଗୋଟିଏ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, ସେତେ ବି କୋଶ୍ଚିନ୍ ଆସିନଥିଲା, ତ ସେଥିଲାଗି ମୁଁ ଆଉ ଭିଡ଼ିଓ ବନେଇ ନଥିଲି ଯେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ତ ଆପଣମାନଙ୍କୁ ବହୁତ ଦିନରୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବି ମଧ୍ୟ ଆସିନି। ତ ଆପଣମାନେ ଯଦି ଚାହିଁବେ, ମୋତେ ଯାହା ବି କୋଶ୍ଚିନ୍ ଯଦି କରିପାରିବେ, ତାହେଲେ ମୁଁ ନିଶ୍ଚିତ ତାହା ମାନେ ଗୋଟେ ଭିଡ଼ିଓଟେ ବନେଇକି ପୋଷ୍ଟ କରିବି, ଅପଲୋଡ଼ କରିବି ନିଶ୍ଚିତ। ତ ପଚାରନ୍ତୁ, Let's start. ଆପଣମାନେ ଯାହା ବି କୋଶ୍ଚିନ୍ ପଚାରିବେ, ମୁଁ ତାର ଆନ୍ସର୍ ଦେବି। ଆଉ ଯାହା ବି କହିବି, ମାନେ ବ୍ଲଗ୍ ମାନେ ତ ଯାହା ବି ସତ ରିଏଲି ଘଟୁଥିବ ତାହା ହିଁ କହିବାର ଅଛି। ତ ଯାହା ବି ହେଲେ ସତ କହିବାର ଅଛି। ତ ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ତ ରିସେଣ୍ଟଲି ଆମକୁ ଯିବାର ଅଛି କି ଯେ ଈଶାନର ମୁଣ୍ଡନ ହେବ, ଆଉ ସେଇଟା ବି ମଧ୍ୟ ଆମର ସୀମାଞ୍ଚଳମ ବିଶାଖାପାଟଣା, ତ ସେଠାକୁ ଯିବାର ଅଛି। ତ ମୁଁ ଗୋଟେ କଥା କହିବି ନା, ଯେଉଁଟାକି ମୋର ପୁରା ସିକ୍ରେଟ୍ କଥା। ମୋତେ ଯେତେବେଳେ 2 ବର୍ଷ ହୋଇଥିଲା, ମୁଁ ଯାଇଥିଲି ମୁଣ୍ଡନ ହେବା ପାଇଁ ଯେଉଁ ସୀମାଞ୍ଚଳ। ନେକ୍ସଟ ମୋ ପୁଅକୁ ଏବେ 2 ବର୍ଷ ହେଲା ପରେ ମୁଁ ସେଠାକୁ ଯାଉଛି। ମାନେ ପ୍ରାୟ ଭାବନ୍ତୁ କେତେ ବର୍ଷ ହେଲାଣି। ମୋତେ 2 ବର୍ଷ ହୋଇଥିଲା, ମୁଁ ଯାଇଥିଲି। ଏବେ ମୋ ପୁଅକୁ 2 ବର୍ଷ ହେଲା ପରେ ତାକୁ ଧରିକି ଯାଉଛି ମୁଣ୍ଡନ କରିବା ପାଇଁ। ତ ଏମିତି ବହୁତ ଦିନ ହେବ ଯାଇନଥିଲି, ବହୁତ ଦିନ ତ ନୁହଁ, ବହୁତ ବର୍ଷ ହେବ ଯାଇନଥିଲି। ଏମିତି 2 ବର୍ଷ ମାନେ ମୁଁ ଟୋଟାଲି ଜାଣିନି କି ଯେ ସେ ମାନେ ଦେଖିବାକୁ କିପରି, ସେ ଭଗବାନ ଦେଖିବାକୁ କିପରି, କେମିତି। ଏମିତି ଖାଲି ଯାହା ତାର ବ୍ଲଗ୍ରେ ଦେଖିବା କଥା ଆଉ ଭିଡ଼ିଓରେ ଏମିତି ଦେଖିବା କଥା, ଫୋନ୍ରେ ଫଟୋ ଏମିତିରେ ହିଁ। କିନ୍ତୁ ମୁଁ ଜମା ବି ଯାଇନି। ଏଇଟା ଥିଲା ମାନେ ମୁଁ ଆପଣମାନଙ୍କୁ ପୁରା ସତରେ କହୁଛି, ମାନେ ଯାଇନି। ଆପଣମାନେ ଭାବୁଥିବେ ମିଛ କହୁଛି, ସେମିତି କିଛି ନାହିଁ। ଯାଇନି ଟୋଟାଲି। ଯିବା, ଦେଖିବା। ଏବେ ତ ଡୋରି ଲାଗିଛି ଆଉ ଯିବା। ବହୁତ ଇଚ୍ଛା ଅଛି କି ଯେ ଯିବା ପାଇଁ ଆଉ ଦେଖିବା ପାଇଁ ଭଗବାନଙ୍କୁ। ଯିବା, ଦେଖିବା, ଦେଖାଯାଉ କେମିତି କ'ଣ। ମାନେ ଏବେ ତାର ଥାର୍ଡ଼ ଟାଇମ୍ ମୁଣ୍ଡନ ହେଉଛି। ଆଉ ଫାଷ୍ଟ ତ ଆମର ତ ଯାଇଥିଲୁ ଆମର ଯେଉଁ ମାନେ ଘର ଇଷ୍ଟ ମହାପ୍ରଭୁ ଯେଉଁ ହୋଲିରେ, ଯେଉଁ ଫଗୁଣ ମାସ ହୋଲିରେ ତାଙ୍କ ଯାତ୍ରା ହୁଏ ବାଙ୍କେଶ୍ୱରୀ, ତ ସେଠାକୁ ଯାଇକି 7 ମାସରେ ଈଶାନର ମୁଣ୍ଡନ କରାଯାଇଥିଲା। ନେକ୍ସଟ ଆମର ଲୋକନାଥରେ, ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖେଇଛି, ଲୋକନାଥରେ, ପୁରୀ ଲୋକନାଥ ମନ୍ଦିରରେ। ଆଉ ଯେହେତୁ ଫୋନ୍ ସେ ଭିତରକୁ ଏଲାଉ ନଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନି। ଆଉ ଯେଉଁ ଫାଷ୍ଟ 7 ମାସରେ ଯେତେବେଳେ ବାଙ୍କେଶ୍ୱରରେ ତାର ମୁଣ୍ଡନ କରାଯାଇଥିଲା, ସେତେବେଳେ ମୁଁ ଆହୁରି ବ୍ଲଗ୍ ଷ୍ଟାର୍ଟ ହିଁ କରିନଥିଲି, ତ ଆପଣମାନଙ୍କୁ କ'ଣ ଦେଖେଇବି? ତ ଏମିତି ଏବେ ଦେଖାଯାଉ ସେ ମୁଣ୍ଡନ ଟାଇମ୍ରେ କ'ଣ କରୁଛି। 2 ଟାଇମ୍ ଯାକ ମୁଣ୍ଡନ ହେଲା ବେଳେ ସେ ଶୋଇପଡ଼ିଥିଲା, ଜଣାପଡ଼ୁନଥିଲା। ଏବେ ତ ବହୁତ ଦୁଷ୍ଟାମି ହେଉଛି। କେମିତି ଭଲରେ ଭଲରେ ମୁଣ୍ଡନ କାର୍ଯ୍ୟଟା ହେଇଯାଉ। ଆଉ ଗୋଟେ ଯେଉଁ ମାନେ ଖଡ଼ୁକୁ ପିନ୍ଧେଇକି ସେଇଟାକୁ ଦାନ ହୁଣ୍ଡିରେ ପକାଇବା କଥା, ଏଇଟା ଗୋଟେ ଆମର ଯେଉଁ ମାନସିକ ଟାଇପ୍ର ଥାଏ। ତ ଯେହେତୁ ବହୁତ ଦୁଷ୍ଟ ହେଉଛି, ତ ମମି ଏବେ ଗୋଟେ ଦେଇଛନ୍ତି, ମାନେ ରୂପାର ଗୋଟେ ଖଡ଼ୁ ପୂଜା କରିକି ଦେଇଛନ୍ତି, ସେଇଟା ତାକୁ ପିନ୍ଧେଇକି ନେବାର ଅଛି। ତ ସେଇଟା ଆପଣମାନଙ୍କୁ ଦେଖୁ। ଏଇଟା ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଇଛନ୍ତି, ମାନେ ଏଇଟା ପିନ୍ଧିକି ତାକୁ ନେବାର ଅଛି। ଆଉ ଏଇଟା ପିନ୍ଧିଲେ ତ ନନଭେଜ୍ ଜମା ବି ଖାଇବା କଥା ନୁହଁ। ତ ଆମେ ସମସ୍ତେ ଘରର ଖାଇବୁନୁ ନନଭେଜ୍। ଆମର ତ ଯିବାର ଅଛି ଶୁକ୍ରବାର ଦିନ, ତ ମୁଁ ତାକୁ ଭାବୁଛି ବୁଧବାର ଦିନ ପିନ୍ଧେଇ ଦେବି, ଆଉ ଶୁକ୍ରବାର ଦିନ ନେଇକି ତାର ଯେଉଁ ମୁଣ୍ଡନ ହେବ, ମୁଣ୍ଡନ ହେଲା ପରେ ତାକୁ ସେ ଯେଉଁ ଖଡ଼ୁ ପିନ୍ଧିବ ସେଇଟା ବାହାର କରିକି ପକାଇଦେବ। ତ ସେମିତି ଯେହେତୁ ପୂଜା ହେଇଛି, ତ ସେଥିଲାଗି ସେଇଟା ପିନ୍ଧିଲେ ନନଭେଜ୍ ଖାଇ ହେବନି। ତ ଆଜି ଯାହା ବି ହେଲେ ତାକୁ ଟିକେ ନନଭେଜ୍ ଖୁଆଇଦେବାର ଅଛି। ଆଉ ନେକ୍ସଟ ସେ ଯେତେବେଳେ ନନଭେଜ୍ ହେବ, ଆଉ ଦେବନି ଆଉ କି ତତେ ନାହିଁ। ଓ ତତେ ଡାକିଲେ କି? ନାଇଁ ମାମା, ତାଙ୍କର ନାଇଁ କି ସେ ଯୋଉ ପେଜ ବାଲା ନାଇଁ ଖୁସି ଯୋଉ ତାକୁ ଡାକୁଛନ୍ତି। ତମେ କହିଦିଅ, what is your name?
My name Manati. My name Ayotau.
What is your father's name?
Bapanati. My name.
My father's name.
My father name Tutanto.
Very good. What is your mother's name?
My name.
My mother's name.
My mother name.
କ'ଣ?
Mother name.
Mother's name କ'ଣ? ରୂପାଲି।
Rupai Tau.
Very good. ମାମା, ମୁଁ ତତେ କହିବି ଆଉ, how old are you?
I
କହିଲେ ତୁ କ'ଣ କହୁ? I am
I am
3 years old.
The Udu.
I am 3 years old.
I am The Udu.
I am
I am
3 years old.
I am 3 years old.
Udu.
What is your grandfather's name?
I.
My grandfather's name?
I. D. Other. Nine.
ବାପା ନାଁ କ'ଣ?
Video. Tau.
Very good. What is your grandmother's name?
My. Nine. I nine nine.
My grandmother's name?
My name. Nine.
ମାଙ୍କ ନାଁ କ'ଣ?
Three.
Very good. ଚାଲ, ଏବେ ପାଠ ପଢ଼ିବା। ଚାଲ ଚାଲ, ମୋର ସବୁ ଲୁଗାପଟା ଫୋଲ୍ଡ ହେଇଗଲା। ଏବେ ବର୍ତ୍ତମାନ ପାଠ ପଢ଼େଇବା ଆମ ପିଲାକୁ। ଚାଲନ୍ତୁ ମାମା, ଫାଷ୍ଟ ବହିଟା ସାଇଜରେ ଧରି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଗୋଟେ କଥାଟି ଗୋଟେ ସେୟାର କରିବାର ଅଛି, ତ ସେଥିଲାଗି ମୁଁ ଭଏସ୍ ଓଭର୍ କରିଦେଲି। ତ ଆକ୍ଚୁଆଲି କ'ଣ ହେଇଛି, ଏବେ 2 ଦିନ ହେବ ଗୋଟେ ଇନଷ୍ଟାଗ୍ରାମରେ ମୋର ଗୋଟେ, ମାନେ ଆପଣମାନେ ତ ଯେମିତିକି ଦେଖୁଥିବେ, ଇନଷ୍ଟାଗ୍ରାମରେ ଯାର ତାର ବି ଆକାଉଣ୍ଟରେ ଯେମିତିକି ଶାଢ଼ୀ ସେଲ୍ ହେଉଛି ଆଉ ଡ୍ରେସ୍, ଏମିତିକି ସବୁ କିଛି ସେଲ୍ ହେଉଛି। ତ ଆକ୍ଚୁଆଲି ମୁଁ କ'ଣ ଗୋଟେ ଡ୍ରେସ୍ଟେ ଦେଖିଥିଲି, ତ ମୋତେ ବହୁତ ଭଲ ଲାଗିଥିଲା। ଆଉ ତା'ର ରୁପିସ୍ ବି ମଧ୍ୟ, ରୁପିସ୍କୁ ମାନେ ତା'ର ପ୍ରାଇସ୍କୁ ମୋର ଯେଉଁ ଡ୍ରେସ୍ଟା ଅର୍ଡ଼ର କରିଥିଲି, ମୋତେ ବହୁତ ଭଲ ଲାଗୁଥିଲା। ତ ଆକ୍ଚୁଆଲି ମୁଁ ଅର୍ଡ଼ର କରିନେଇଥିଲି। କିନ୍ତୁ ଏତେ ଫେକ୍ ଆକାଉଣ୍ଟ କି ଫେକ୍ କଲେକ୍ସନ୍ ମୁଁ ସେତେ ବି ମୋର ନଲେଜ୍ ନଥିଲା। ତ ତାଙ୍କେ ସାଙ୍ଗେ ସାଙ୍ଗେ ଯେତେବେଳେ ମୋତେ କହିଲେ କ୍ୟାସ୍ ଅନ୍ ଡେଲିଭରି ଇମ୍ପସିବଲ୍, ତ ପେ କରିବାର ଅଛି, ତ ମୁଁ ଭାବିଲି ହଁ, ପେ କଲେ ତ ଆଜିକାଲି ତ ସେମିତି କିଛି ବି ଫେକ୍ ଲୋକ ନଥାନ୍ତି। ତ ମୁଁ ଭାବିବି କି ମୁଁ ତ ଫୋନ୍ପେରେ ଯେତେବେଳେ ତାଙ୍କେ ସେୟାର କରିବାକୁ କହିଲେ, ମୁଁ ସେୟାର କରିଦେଇଥିଲି 660। ତ ଯେତେବେଳେ ତା'ର 6 ଡେ ପରେ ତାଙ୍କେ କହିଥିଲେ କି ଯେ ଆସିବ, ଆମର ଡ୍ରେସ୍ଟା ଡେଲିଭରି ହେବ, ଯେତେବେଳେ ମୁଁ ତାଙ୍କୁ କଲ୍ କରିଥିଲି ଡ୍ରେସ୍ ପାଇଁ, ତାଙ୍କେ ପୁରା 1000 ପୁରା ମାଗିଥିଲେ। 1000 ଦେଲେ ହିଁ ଡେଲିଭରି ହେବ, ଏମିତି କହିଲେ। ତ ଭାବନ୍ତୁ କେତେ ମାନେ ଲୋକ ଚିହ୍ନି ହିଁ ପାରିବେନି, ଏତେ ଫେକ୍ ଲୋକ ଥାଆନ୍ତି ଆଉ ଫେକ୍ କଲେକ୍ସନ୍ ଖୋଲିକି ଇନଷ୍ଟାଗ୍ରାମରେ ଏମିତି ସବୁ କରୁଛନ୍ତି। ତ ଆପଣମାନେ କେୟାରଫୁଲି କରିବେ। ଆଉ ଏବେ ତ ଆଜି ମୋତେ ମେସେଜ୍ ଆସିଛି କି ଯେ "Don't worry, your amount return." ତ ଦେଖାଯାଉ, ରିଟର୍ଣ୍ଣ ହେଲେ ମୁଁ ଆପଣମାନଙ୍କୁ ତ ନିଶ୍ଚିତ ଜଣାଇବି। ଆଉ ଦେଖନ୍ତୁ କେତେ ଫେକ୍ କଲେକ୍ସନ୍ ଥାଏ ଆଉ ପୁରା ଫେକ୍ ଗୁଡ଼ାକ। ଯାହା ହଉ, ଗୋଟେ 660 ହେଇଛି। ଆଉ ଯଦି ଅଧିକ ହେଇଥାନ୍ତା, 660 ମାନେ ତ ଅଧିକ ହିଁ ଏମାଉଣ୍ଟ। ଆହୁରି ଯେହେତୁ ତାଙ୍କେ 1000 ମାଗୁଥିଲେ ଆହୁରି, ତ ଦେବା କଥା ନୁହେଁ। କିନ୍ତୁ ଏତେ ମାନେ ଫେକ୍ ଲୋକ ଥାଆନ୍ତି, ଗୋଟେ ଫେକ୍ କଲେକ୍ସନ୍ ଖୋଲିକି, ଗୋଟେ ଆକାଉଣ୍ଟ ଖୋଲିକି ତା'ର ସବୁ ଏମିତି କରୁଛନ୍ତି। ମୁଁ କିନ୍ତୁ ଅର୍ଡ଼ର କରିବା ପୂର୍ବରୁ ରିଭ୍ୟୁ ଦେଖିକି ଅର୍ଡ଼ର କରିଥିଲେ ହେଇଥାନ୍ତା, ଯେଉଁଟାକି ମୋର ହିଁ ଭୁଲ ଥିଲା। ମୁଁ ରିଭ୍ୟୁ ଦେଖିନି କିଛି, ଅର୍ଡ଼ର କରିଦେଇଥିଲି। ଯେହେତୁ ମୋତେ ଡ୍ରେସ୍ଟା, ଆଲିଆ କଟ୍ର ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଥିଲା, ତ ସେତିକି ତାହା ଦେଖିକି ମୁଁ ଅର୍ଡ଼ର କରିଦେଇଥିଲି। ତ ଆପଣମାନେ କେୟାରଫୁଲି କରିବେ ଆଉ ରିଭ୍ୟୁ ମଧ୍ୟ ଦେଖିକି କରିବେ। ଆଉ ଯେତେବେଳେ ମୋର ଏମାଉଣ୍ଟ ରିଟର୍ଣ୍ଣ ହେବ, ତ ମୁଁ ଆପଣମାନଙ୍କୁ ଜଣାଇବି। ଏଯାଏଁ ଏମାଉଣ୍ଟ ବି ଆସିନି। ତ ଦେଖାଯାଉ କ'ଣ କରୁଛନ୍ତି, ନେଇଯାଉଛନ୍ତି କି ଦେଉଛନ୍ତି। ଏତେ ମାନେ ବେକାରିଆ ଲୋକମାନେ, ମୁଁ କ'ଣ କହିବି ସେମାନଙ୍କୁ, ଖାଲି ଗାଳି ହିଁ କରିବାକୁ ଇଚ୍ଛା ହେଉଛି। ତ ଏମିତି ହିଁ। ଆଉ ଆପଣମାନେ ଯଦି ମେସୋ, ଫ୍ଲିପକାର୍ଟ, ଆମର ଆମାଜନ୍, ଏସବୁ ଗୋଟେ ବହୁତ ଭଲ ଆପ୍। ସେଥିରେ ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ ପଳେଇ ଆସେ ଘରକୁ, କ୍ୟାସ୍ ଅନ୍ ଡେଲିଭରି ତା'ର ଆଭେଲେବଲ୍ ଥାଏ। ତ ଦେଖାଯାଉ।